ହାଏ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଖିରେ କେମିତି କାଜଲ ଠିକ୍ ଭାବରେ ଲଗାଇବା, ଆମ କାଜଲରେ କେମିତି ବହୁତ ସମୟ ଧରି ରହିବ, ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓଟିକୁ। ତ ଆମେ ଆଖିରେ ଆଗରେ କାଜଲ ଲଗାଇବା ପୂର୍ବରୁ ଏମିତି ଗୋଟେ କଟନ୍ ଆଣିବେ। ତ ପ୍ରଥମେ ଆଖିର ଏଇ ସାଇଡ଼୍ରେ ତ ବହୁତ ମଇଶ୍ଚରାଇଜର୍ ଗୁଡ଼ା ସବୁ ଥାଏ। ତ ପ୍ରଥମେ ଆମେ କଟନ୍ ସାହାଯ୍ୟରେ ସେ ମଇଶ୍ଚରାଇଜର୍ ଗୁଡ଼ାକ ସବୁ ପୋଛିଦେବା। ସେମିତି ଭାବରେ ଏ ଆଖିଟିକୁ ବି କରିଦେବା। ଯେତିକି ଆମର ମଇଶ୍ଚରାଇଜର୍ ଥାଏ ସବୁ ଏ କଟନ୍ରେ ବାହାରିଯାଏ, ଯାହାଫଳରେ କି ଆମେ ଆଖିରେ କାଜଲ ଲଗାଇଲା ଫଳରେ ଆମର ଆଖିର କାଜଲଟା ବହୁତ ସମୟ ଧରିକି ରହିଥାଏ। ତ ଆରମ୍ଭ କରିଦେବା। ତ ବହୁ ଲୋକ ଅଛନ୍ତି ପ୍ରଥମେ ଏ ସାଇଡ଼୍ରୁ ହିଁ କାଜଲଟା ଲଗାନ୍ତି, ତ ଭୁଲ, ଏ ସାଇଡ଼୍ରୁ ଲଗାଇବା ନା, ପ୍ରଥମେ ଏଇଠୁ ହିଁ ଲଗାଇବା। ତ ଏମିତି ଉପରେ ଲଗେଇବା, ଦେଖନ୍ତୁ। ତ ସେଇଭଳି ଭାବରେ ଆମେ ଏପଟେ ବି ଲଗେଇବା। ଦେଖନ୍ତୁ, ତ ଦେଖନ୍ତୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।